ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ବିଭିନ୍ନ ରାଜନୈତିକ ଦଳଙ୍କ କାର୍ଯ୍ୟଧାରା ସକ୍ରିୟ ହୋଇ ଉଠିଛି, ଯାହାକି ସବୁ ଦଳ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆପ୍ରାଣ ଚେଷ୍ଟା କରି ଚାଲିଛନ୍ତି। ତେବେ ସାଙ୍ଗଠନିକ କାର୍ଯ୍ୟରେ ବିଜେଡି ଆଗରେ ରହିଥିବା ବେଳେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପିଙ୍କି କାନୁନଗୋଙ୍କ ସଭାପତିତ୍ୱରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରିତ୍ୟାଗ କରି 150ରୁ ଉର୍ଦ୍ଧ୍ୱ ଯେଉଁମାନେ କି ପଞ୍ଚାୟତର ପ୍ରମୁଖ PS ମେମ୍ବରଠୁ ଆରମ୍ଭ କରି ଯେଉଁମାନେ ପଞ୍ଚାୟତର ପ୍ରମୁଖ ନେତୃତ୍ୱ ନେଉଥିଲେ, ସେଇଭଳିଆ ଲୋକ ଆଜି ସାମିଲ ହେଲେ। ଏବଂ ଆଗାମୀ ଦିନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଏବଂ ବହୁ ବଡ଼ ବଡ଼ ଲିଡର ଯେଉଁମାନେ କି ଏଠି ରାଜନୀତି କରୁଛନ୍ତି ଅନ୍ୟ ଦଳରେ, ସେମାନେ ମଧ୍ୟ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ମିଶ୍ରଣ ପର୍ବ ଆଗାମୀ ଦିନରେ ମଧ୍ୟ ଚାଲିବ।
ଏଥିରେ ମୁଖ୍ୟ ଅତିଥି ଭାବରେ ସାରସକଣା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଅନ୍ୟ ନେତୃବୃନ୍ଦ ଏବଂ କର୍ମୀମାନେ ଉପସ୍ଥିତ ଥିଲେ।
ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି ମହାମିଶ୍ରଣ ପର୍ବ, ଯେଉଁଥିରେ କି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଆସିଥିବା ଶତାଧିକ କର୍ମୀ, ଯେଉଁମାନେ କି ମୁଖ୍ୟ ଧାଡ଼ିରେ କାର୍ଯ୍ୟରତ ଥିଲେ, ସେମାନେ ଦଳ ଛାଡ଼ି ଦଳକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଏହି ପ୍ରକାର ମିଶ୍ରଣ ଜାରି ରହିବ। ବିଭିନ୍ନ ଦଳରୁ ଦଳକୁ ଛାଡ଼ି ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେବା ପାଇଁ, ନବୀନ ବାବୁଙ୍କର ନେତୃତ୍ୱରେ କାମ କରିବା ପାଇଁ ଶତାଧିକ କର୍ମୀ ସାମିଲ ହେବା ପାଇଁ ତାର ପ୍ରସ୍ତାବ ରହିଛି। ଏବଂ ଏବେ ଯେଉଁ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ହେଲ୍ଥ କାର୍ଡ଼ର ଶୁଭାରମ୍ଭ କରିବେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର କାମରେ ବର୍ତ୍ତମାନର କର୍ମୀମାନେ ଯେଉଁ ସାମିଲ ହେଇଛନ୍ତି, ସେମାନେ ଏବେଠାରୁ ଯାଇକି କାମରେ ଲାଗିବେ। ଆଉ ଏହି ପ୍ରକାର ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ, ମଜବୁତ ହେବ।
ଏହି ଅବସରରେ ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ଏବଂ ତାଙ୍କର ଶତାଧିକ କର୍ମୀ ଓ ଅନ୍ୟ ଦଳର କର୍ମୀଙ୍କୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଗାମୀ 22 ତାରିଖ ଓଡ଼ିଶାର ଆମର ପ୍ରିୟ ନେତା, 4.5 କୋଟି ଜନମାନସ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୁରଭଞ୍ଜ ଆସୁଛନ୍ତି ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯେଉଁ କାର୍ଡ଼ ବାଣ୍ଟିବା ପାଇଁ। ଏଇଥିପାଇଁ ମୟୁରଭଞ୍ଜବାସୀ ଆଜି ଆନନ୍ଦିତ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦଳ ଛାଡ଼ି ଛାମୁଆ ସଂଗଠନ ଯେଉଁମାନେ ନେତୃତ୍ୱ ନେଉଥିଲେ, ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକର ପଞ୍ଚାୟତ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର ପ୍ରାୟ ଶତାଧିକ ଛାମୁଆ କର୍ମୀ ଜେଏମ୍ଏମ୍ର ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଲେ ଏହି କଲ୍ୟାଣ ମଣ୍ଡପରେ। ଆମ ସହିତ ଏଠି ଅଛନ୍ତି ନିର୍ବାଚନ ମଣ୍ଡଳର ଦାୟିତ୍ୱରେ ଥିବା ଭଉଣୀ ପ୍ରୀତିରେଖା ଏବଂ କୋ ଅବଜର୍ଭର ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଏବଂ ପୂର୍ବତନ ବିଧାୟକଙ୍କ ଠାରୁ ଆରମ୍ଭ କରି ନେତୃମଣ୍ଡଳୀ ଏବଂ ରାମଚନ୍ଦ୍ର ମୁର୍ମୁ ରାଜ୍ୟରେ ଯେ ସେ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ଅତୀତରେ, ଆଜି ତାଙ୍କ ନେତୃତ୍ୱରେ ଶତାଧିକ ଜେଏମ୍ଏମ୍ର କର୍ମୀ ବାହିନୀ ସାମିଲ ହେବେ ଏବଂ ତା ସହିତ ଅନ୍ୟ ଦଳରୁ କିଛି ମଧ୍ୟ କର୍ମୀ ଆଜି ସାମିଲ ହେଲେ। ଏଣୁ ଆଜି ଦିନରେ ରାଇରଙ୍ଗପୁରର ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳର ସୁଦୃଢ଼ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଯେ ସହିତ ସେ ସାମିଲ ହେଲେ।
ଏହି ବିଜୁ ଜନତା ଦଳ ଅନ୍ୟ ଦଳରୁ ଆସିଥିବା କର୍ମୀ ନେତାମାନଙ୍କୁ ବହୁ ସମ୍ମାନ କରେ, ଯାହାକି ଆମେ ତାର ନଜିର ଅଛି ଯେ ବହୁ ଅନ୍ୟ ଦଳରୁ ଆସିଥିବା ଆମେମାନେ ଅନ୍ୟତମ ଅଛୁ, ଯିଏକି ରାଜକିଶୋର ଦାସ ବାବୁ ବିଜେପିରୁ ଆସିଥିଲେ ମଧ୍ୟ ସେ ଆଜି ସୁଯୋଗ ପାଇଛନ୍ତି ବିଜୁ ଜନତା ଦଳରେ ସାମିଲ ହେଇ ଏକ ଏମଏଲଏ ହିସାବରେ ସେ ନିର୍ବାଚିତ ହେଇଛନ୍ତି। ତେଣୁ ଆମେ ଆଜି ଦଳ ପାଖରେ ନିଶ୍ଚିତ ଭାବରେ ଋଣୀ। ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ରାମ ଭାଇ, ଯିଏକି ତାଙ୍କ ସହିତ ଯୋଉ ତାଙ୍କ
କରୁଥିଲେ, ରାସ୍ତା ଜାମ୍ କରୁଥିଲେ, ଟାୟାର ଜାଳୁଥିଲେ। ଏଇଟା ଗୋଟେ ସହଜ ରାସ୍ତା ଯେ ଆମେ ସମସ୍ତେ ଯଦି ସୁଯୋଗ ଆସିଛି, ସମସ୍ତେ ଯଦି ରାସ୍ତାରେ ନ କହି, ବାଡ଼ ସେପଟେ ନ କହି କାନ ପାଖରେ କହିବାର ସୁଯୋଗ ଆସିଛି। ସେଇ ବିଚାରଧାରା ନେଇ ଆପଣମାନେ ଆଜି ବିଜୁବାବୁଙ୍କର
ପ୍ରତିନିଧି ନ ହବୁ, ତାହେଲେ ଆମର ଲୋକମାନଙ୍କର ସମସ୍ୟା ସମାଧାନ କରିପାରିବା ନାହିଁ। ଯାହା ହଉ, ଆଜି ଯାହାଙ୍କ ନେତୃତ୍ୱରେ
ରାମଚନ୍ଦ୍ର ମୁର୍ମୁ ଅଛନ୍ତି। 1992 ମସିହାରେ ସେ ମୋ ଭଳି ମୁଁ ମଧ୍ୟ ସେ 1992 ମସିହାରେ ପିଏସ୍ ମେମ୍ବର ହେଇଥିଲେ। ସେ ପିଏସ୍ ମେମ୍ବର ହେଇଥିଲେ ଏବଂ 1997 ମସିହାରେ ସେ ଜିଲ୍ଲା ପରିଷଦ କୁସୁମୁରି 11 ନମ୍ବର ଜୋନ୍ରୁ ସେ ନିର୍ବାଚିତ ହେଇଥିଲେ। 2004ରେ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ମେଣ୍ଟ ସରକାର ହେଲା।
ବହୁ ଆଗଧାଡ଼ିର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ ବନ୍ଧୁମାନେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରିତ୍ୟାଗ କରି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆଜି ଏଠାରେ ମିଶିଲେ। ଏହି ଉଦ୍ଦେଶ୍ୟରେ ଏ ମୟୁରଭଞ୍ଜ ମାଟିକୁ କିଭଳି ଭାବରେ ଓଡ଼ିଶାର ବିକାଶ ଧାରାରେ ସାମିଲ କରିବେ ଏବଂ ଭାରତବର୍ଷରେ ସମ୍ପ୍ରଦାୟ ଶକ୍ତିକୁ ପ୍ରତିହତ କରିବା ପାଇଁ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବା ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଏ ଅଞ୍ଚଳର ବିକାଶ କରିବେ।
ᱡᱚᱛᱚ ᱦᱚᱲᱟᱜ ᱧᱩᱛᱩᱢ ᱜᱮ ᱱᱟᱦᱟᱜ ᱤᱧ ᱢᱮᱱᱮᱫᱼᱟ᱾ ᱠᱤᱥᱱᱟᱫᱟᱭ ᱦᱟᱸᱥᱫᱟ, ᱵᱤᱠᱨᱚᱢ ᱦᱟᱸᱥᱫᱟ, ᱞᱟᱞᱚ ᱢᱩର୍ᱢᱩ, ᱢᱟᱱᱥᱤ ᱢᱩର୍ᱢᱩ, ᱨᱟᱦᱩᱞ ᱴᱩᱰᱩ᱾ ᱱᱚᱝᱠᱟ ᱜᱮ ᱱᱟᱦᱟᱜ ᱤᱧ ᱦᱚᱦᱚᱣᱟᱭᱟ, ᱟᱯᱮ ᱠᱚ ᱤᱫᱤ ᱯᱮ ᱛᱟᱵᱚ᱾ ᱵᱟᱨᱭᱟ ᱴᱩᱰᱩ, ᱥᱩᱠᱞᱟᱞ ᱞᱳᱦᱟᱨ, ଶାନ୍ତନୁ ଟି ଗଜଧର ଟି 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 ସୁନିଆ ପୁରୁଣା ପାଣି ଟିପି ଯାହା ଯାହା ᱜᱮ ᱦᱮᱡ ᱟᱠᱟᱱ ᱛᱟᱯᱮ ᱡᱚᱛᱚ ᱦᱤᱡᱩᱜ ᱯᱮ ᱛᱟᱵᱚ᱾ ᱦᱮᱸ, ᱡᱚᱛᱚ ᱦᱤᱡᱩᱜ ᱯᱮ ᱱᱚᱛᱮ ᱯᱷᱚᱴᱳ ᱱᱚᱛᱮ᱾ ᱟᱨᱦᱚᱸ ᱟᱹᱰᱤ ᱦᱚᱲᱟᱜ ᱧᱩᱛᱩᱢ ᱢᱮᱱᱟᱜᱼᱟ, ᱟᱨ ᱵᱚᱦᱩᱛ ᱵᱚᱱᱫᱷᱩ ᱢᱮᱱᱟᱜ ᱠᱟᱱ ᱢᱚ ᱰᱟᱠᱤ᱾
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।